ସ୍ୱଚ୍ଛ ଭାରତ ମିଶନ। ଆଉ ଏଇ ଯେନ୍ ସ୍ୱଚ୍ଛ ଭାରତ ମିଶନ ଜରିଆନେ ଆମର ଇଣ୍ଡିଆରେ ଯେତେ ବି ଲୋକମାନେ ଅଛନ୍, ସମସ୍ତ BPL ପରିବାର ମନକେ ଯାହାକି ଲାଟ୍ରିନ୍ ଗୋଟେ ଗୋଟେ ଦିଆଯାଉଛି। ଆଉ ଏଇ ଯେନ୍ ମାଗଣା ଲାଟ୍ରିନ୍ଟା ଆପଣମାନେ କେନ୍ତା କରି ନିଜର ମୋବାଇଲ ମାଧ୍ୟମରେ କରିପାରିବେ, ତ ମୁଇଁ ଆପଣକେ ଗୋଟେ ଗୋଟେ କରି ବତାବି। ଆରାମସେ ଆପଣ ଏଇ ଭିଡ଼ିଓ ଦେଖୁଛନ୍ ବୋଲେ ଆପଣ ନିଜର ମୋବାଇଲରେ ହିଁ ଆପଣମାନେ କରିପାରିବେ। କୌଣସି CSC ସେଣ୍ଟରକେ ଯିବାକେ ନାଇଁ ପଡ଼େ, କୌଣସି ଲୋକ ଚକର କାଟବାର ନାଇଁ ନା, ଆରାମସେ ଆପଣମାନେ ଆବେଦନ କରିପାରିବେ। କିନ୍ତୁ ମନେ ରଖୁନ୍ ଆଜ୍ଞା, ଗଭର୍ଣ୍ଣମେଣ୍ଟ ସ୍କିମ୍ ଯେତେବେଲେ ଯେନ୍ଟା ଆଉଥିସି, ସେଟା ଆପଣମାନେ ସାଙ୍ଗେ ସାଙ୍ଗେ ନିଜର ମୋବାଇଲରେ କରିଦେବା କଥା। କାଁ ଯେ ଦେଖନ୍, ଇ ଯେନ୍ ଲାଟ୍ରିନ୍ଟା ଇଟା ସରକାର ଦେବେ କି ନାଇଁ ଦେବେ, ତାର କୌଣସି ଗ୍ୟାରେଣ୍ଟି ଆମେ କହି ନାଇଁ ପାରୁ। କାଁ ଯେ ଆଉ ମିଲୁ ବା ନାଇଁ ମିଲୁ, ଆପଣମାନେ ଆବେଦନ କରିଦେଇଥନ୍। ଯେହେତୁ ଅନଲାଇନ୍ ଚାଲୁଛେ ମିସ୍କେ, ଆପଣମାନେ ନିହାତି ଭାବରେ ଅନଲାଇନ୍ କରିଦେଇଥନ୍। ଅନଲାଇନ୍ କଲେ ଆପଣ କୌଣସି ପଇସା ନାଇଁ ସରେ ଆଜ୍ଞା। କିନ୍ତୁ ଦେବା ନାଇଁ ଦେବା କଥା ହେଉଛି ଓଡ଼ିଶା ଆମର ଗଭର୍ଣ୍ଣମେଣ୍ଟ ଉପରେ ରହିଲା, ଡିପେଣ୍ଡ କଲା। ତ ଆଜି ମୋର ଭଏସ୍ ଟିକେ ଆପଣଙ୍କୁ ଟିକେ ଅଲଗା ଲାଗ୍ବା, ଯେହେତୁ ମୋତେ ଥଣ୍ଡା ଖାସି ହେଇଯାଇଛେ, ତ ଟିକେ ମ୍ୟାନେଜ୍ କରିବେ ଆପଣମାନେ। ତ ଏବେ ଆସନ୍, ଆଉ ମୁଇଁ ଆପଣଙ୍କୁ ବତାବି କେନ୍ତା କରି ଆପଣମାନେ ନିଜର ମୋବାଇଲରେ ହିଁ କରିପାରିବେ। ପହିଲା ତ ଦେଖନ୍, ଆପଣଙ୍କର ମୋବାଇଲ ଅନ୍ କରିବେ କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ଇନେ ଆପଣ ଲେଖବେ, କାଣା ଲେଖବେ? SBM। ମନେ ରଖନ୍, ଅଲଗା କିଛି ଲେଖବାର ନାଇଁନ ବେଶୀ, ଆଉ ସର୍ଟକଟ୍ରେ ଯିମା। ସ୍ୱଚ୍ଛ ଭାରତ ମିଶନ ଯେନ୍ ରହୁଛେ, SBM ଲେଖବେ। ଆଉ ଇନେ ଲେଖଲା ପରେ ଦେଖନ୍, ଇନେ ଗୋଟେ ରହୁଛେ ସ୍ୱଚ୍ଛ ଭାରତ, ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଅଫିସିଆଲି ଇନେ ଲେଖା ହେଇଛେ ଦେଖନ୍, sbm.gov.in ଲେଖା ହେଇଛେ। ତାର ତଲେ ଗୋଟେ ଦେଇଛେ ଦେଖନ୍, ଲଗ୍ଇନ୍ ଅପସନ୍। ତ ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ଆପଣମାନେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲକେ ପହଲା ଆପଣଙ୍କର ଡେସ୍କଟପ୍ ସାଇଟ୍ କରବେ। ମୋବାଇଲକେ ଡେସ୍କଟପ୍ ସାଇଟ୍ କଲେ କାଣା ହେବା ନା, ଆପଣ ଯେତେବେଲେ ମୋବାଇଲ ଧରୁଛନ୍, ଆପଣ କମ୍ପ୍ୟୁଟର ଧରଲା ପରେ ଲାଗ୍ବା। ଦେଖନ୍, ଏଇଟା ଯେନ୍ଟାକି ଆମର ଡେସ୍କଟପ୍ ସାଇଟ୍, ଏଇଟା ଆଗରୁ ମୋର ଅଛି ଆଜ୍ଞା। ଦେଖନ୍, ତ ଏଇଭଳି ଆପଣ ଡେସ୍କଟପ୍ ସାଇଟ୍ କରବେ। ଇ ଯେନ୍ ଲାଟ୍ରିନ୍ଟା ଆପଣମାନେ ଆବେଦନ କରବେ, ତ ମନେ ରଖନ୍, ସକାଳ 6 ବଜା ଭିତରେ ଆବେଦନ କରବେ, ନହେଲେ ସନ୍ଧ୍ୟା ଟାଇମ୍ରେ କଲେ ଟିକେ ପ୍ରୋବ୍ଲେମ୍ ହେସି। ଆପଣ ବେଟର୍ ହେବା ସକାଳ 6 ବଜେ। ଆଉ ତାର ଲିଙ୍କଟା ଆମର ଭିଡ଼ିଓ ତଲେ ଦେଇଦେଇଛେଁ, ଯାଇକି ଆପଣ କ୍ଲିକ୍ କରିପାରିବେ। ତ ଇନେ ପହଲା ଦେଖନ୍, ଆପଣ ଯେତେବେଳେ ଲାଟ୍ରିନ୍ଟା ଆବେଦନ କରୁଛନ୍, ଇନେ ଲେଖା ହେଇଛେ ଦେଖନ୍, ଆପଣ ତଲକେ ତଲ ସବୁ ସ୍କ୍ରୋଲ୍ କରିପାରିବେ। ତ ପହଲା ଅପସନ୍ଟେ ହେଉଛି ଆପଣଙ୍କର ସିଟିଜେନ୍ ରେଜିଷ୍ଟ୍ରେସନ୍ ଦେଇଛେ, ତ ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଆପଣଙ୍କର ମୋବାଇଲରେ ଏଇଭଳିଆ ଇଣ୍ଟରଫେସ୍ଟା ପଳେଇ ଆସବା। ପହଲା କାଁ କରବେ? ଆପଣଙ୍କର ମୋବାଇଲ ନମ୍ବରଟା ଦେବେ ଆଉ ପ୍ରୋସିଡ୍ ଅପସନ୍ରେ ସିଲେକ୍ଟ କରବେ। ପହଲା ଆପଣକେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ବା। ତ ଆସନ୍, ମୁଇଁ ଆପଣଙ୍କ ସାମ୍ନାରେ କରିଦେଉଛେ। ଏନେ ପହଲା ମୋବାଇଲ ନମ୍ବର ଦେବେ ଆଉ ପ୍ରୋସିଡ୍ ଉପରେ ସିଲେକ୍ଟ କରିଦେବେ। ମୋବାଇଲ ନମ୍ବର ଦେଲା ପରେ ଇନେ ଲେଖା ହଉଛେ ନେମ୍, ଆପଣ ନେମ୍ ଅଫ୍ ସିଟିଜେନ୍, ଆପଣ ନିଜର ନାଁଟା ଇନେ ଆପଣ ଲେଖିଦେବେ, ନିଜର ନାଁ। ଆଉ ଆପଣ ଯଦି ପୁଅ ପିଲା ତେବେ ତାହେଲେ ମେଲ୍ କରବେ, ଝିଅ ପିଲା ହେଇଥିଲେ ଫିମେଲ୍ କରବେ, ଆଉ ଟ୍ରାନ୍ସଜେଣ୍ଡର ହେଇଥିଲେ, ଯେନ୍ କ୍ଲିବ ଲିଙ୍ଗ ରହୁଛନ୍, ସେମାନେ ଏଇଟା ତୃତୀୟ ଲିଙ୍ଗ କରିପାରିବେ। ତାପରେ ରହିଲା ରେସିଡେଣ୍ଟ ଆଡ୍ରେସ୍, ଆପଣଙ୍କର ଆଡ୍ରେସଟା ଇନେ ଭରବେ ଆଜ୍ଞା। ମନେ ରଖନ୍, ଆପଣ କେନ୍ ଆପଣ ଗାଁର ନାଁ, ପୋଷ୍ଟ ଅଫିସ୍, ଡିଷ୍ଟ୍ରିକ୍ଟ, ଇ ସବୁ ଡିଟେଲଟା ଯେନ୍ଟାକି ରେସିଡେଣ୍ଟ ଆଡ୍ରେସ୍ ଇନେ ଆପଣମାନେ ଭରିଦେବେ। ଭରି ଦେଇ ସାରିଲା ପରେ ଦେଖନ୍, ଇନେ ଯେନ୍ଟାକି ଷ୍ଟେଟ୍ଟା ସିଲେକ୍ଟ କରବେ। ଆମର ଯେହେତୁ ଓଡ଼ିଶା, ଇନେ ଆପଣମାନେ ଓଡ଼ିଶା ସିଲେକ୍ଟ କରବେ। କରିସାରିଲା ପରେ ଦେଖନ୍, ଏଇଭଳିଆ ପଳେଇ ଆସବା। ତାପରେ କାଁ ହେବା ଦେଖନ୍, ଇନେ ଯେନ୍ଟାକି ଆପଣ ଏଇ କ୍ୟାପଚା କୋଡ଼୍ ଦେବେ। କ୍ୟାପଚା କୋଡ଼୍ ଦେଇକରି ଆପଣ ସବମିଟ୍ ଅପସନ୍ରେ ସବମିଟ୍ କରିଦେବେ। ବାସ୍, ଏତ୍କି କରିଦେଲା ପରେ ଆପଣଙ୍କର ହେଇଯିବା। ଏବେ ଆସନ୍, ଆମେ ଲଗ୍ଇନ୍ କର୍ମା। ଲଗ୍ଇନ୍ କଲା ବେଲେ ଦେଖୁନ୍, ଆପଣ କେନ୍ତା ସିଷ୍ଟମ୍ରେ କରିବେ, ମୁଇଁ ଆପଣଙ୍କୁ ବତେଇ ଦେଉଛେଁ। ତ ଏଇଟା ଯେହେତୁ ଆମେ ପହିଲା ରେଜିଷ୍ଟ୍ରେସନ୍ କରିଦେଲୁ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ଦେଖୁନ୍, ଏଇ ପୋର୍ଟାଲଟା କାଁ ହେଇছে, ତଲକେ ପଳେଇ ଆଉଛେ। ଇନେ ଆପଣଙ୍କର ପହିଲା ଅପସନ୍ଟେ ହେଉଛି, ଆପଣ ଯେନ୍ ନମ୍ବର ଦେଇକରି ରେଜିଷ୍ଟ୍ରେସନ୍ କରିଥିଲେ, ତ ସେ ନମ୍ବରଟା ଇନେ ଭରିଦେବେ ଆଜ୍ଞା, ଇନେ ଭରିଦେବେ। ଆଉ ଇନେ ଦେଇଛେ ଦେଖୁନ୍ ଗେଟ୍ OTP, ଇନେ ଓକେ କରିବେ। ଇନେ ଓକେ କଲେ କାଁ ହେବା ନା, OTP ଯିବା ସେ ନମ୍ବରକେ, ଆଉ OTP ଇନେ ଭରିଦେବେ। ଭରି ଦେଇ ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ କରିବେ। ମୁଇଁ ଆସନ୍ କରିଦେଉଛେ ଆପଣକେ, ଆଉ ଏଇ କ୍ୟାପଚା କୋଡ଼୍ଟା ଭରିଦେବେ। ଆସନ୍, ମୋର ମୋବାଇଲ ନମ୍ବର ଦେଇକରି ମୁଁ ଭରିଦେଉଛେ। ଦେଖନ୍, ଇନେ ଆପଣଙ୍କର ପଳେଇ ଆସବା। ଇନେ ଆମେ ସବୁ ଭରି ଦେଇ ସାରିଲା ପରେ ଆମେ ଓକେ ଅପସନ୍ରେ ଓକେ କରିଦେମା। ଓକେ ଯେତେବେଲେ କରିଦେଉଛନ୍, ଆପଣଙ୍କର ମୋବାଇଲରେ ଟିକେ ୱେଟ୍ ନେବେ। ଆଉ ଲିଙ୍କଟା ସବୁବେଳେ ଡାଉନ୍ ରହିସି ଆଜ୍ଞା। ତ ସବୁଠାରୁ ବେଷ୍ଟ ହେବା ଆପଣ ସକାଳ ବେଲିଆ କଲେ ଆପଣଙ୍କର ସବୁଠାରୁ ବେଷ୍ଟ ହେବା ଆଜ୍ଞା। ତାପରେ ଦେଖନ୍, ଏଇଭଳି ଆପଣଙ୍କର ପଳେଇ ଆସିବ। ଆପଣ ଯେ ନାମଟା ସେଭ୍ କରିଥିଲେ, ସେଟା ଆପଣଙ୍କର ସବୁ ଡିଟେଲଟା ପଳେଇ ଆଇବା। ଆପଣଙ୍କର ଆଡ୍ରେସ୍ ଡିଟେଲ୍, ସବୁ ଡିଟେଲଟା ଆପଣମାନେ ଦେଖବା ଲାଗି ପାଇପାରିବେ। ତ ଏବେ ଆସନ୍, ଆପଣ କାଁ କରିବେ ଏଇ ଜାଗାରେ ଆପଣଙ୍କର ଦେଖନ୍, ଇନେ ଡେବ୍ରି ସେଟ୍ରେ ଦେଖନ୍, ଏଇ ଡେବ୍ରି ସେଟ୍ରେ ଦେଉଛେ, ଇନେ ଆପଣ ଥ୍ରୀ ଡଟ୍, ଏଇ ଥ୍ରୀ ଡଟ୍ ନେ କ୍ଲିକ୍ କରିବେ। ଆଉ ଥ୍ରୀ ଡଟ୍ ନେ କ୍ଲିକ୍ କଲା ପରେ ଦେଖନ୍, ଇନେ ଯେତେବେଲେ ଦେଇଛେ ଆପଣ ଆପ୍ଲାଏ କଲା ପରେ ନ୍ୟୁ ଆପ୍ଲିକେସନ୍, ତ ଇନେ ଆପଣ ସିଲେକ୍ଟ କରିବେ। ଆପଣଙ୍କୁ ମୁଁ ଜୁମ୍ କରିଦେଉଛେ, ଜାନବା ଲାଗି ଆଉ ଟିକେ ସୁବିଧା ହେବା। ନ୍ୟୁ ଆପ୍ଲିକେସନ୍ରେ ସିଲେକ୍ଟ କର୍ମା। ତ ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍ କାଣା ହେବା ଆପଣଙ୍କର। ତ ନ୍ୟୁ ଆପ୍ଲିକେସନ୍ ସିଲେକ୍ଟ କଲା ପରେ ଆପଣଙ୍କର ଓଡ଼ିଶା ଅଟୋମେଟିକ୍ ପଳେଇ ଆଇଲା। ତ ଇନେ ଚାଲନ୍, ମୋର ଡିଷ୍ଟ୍ରିକ୍ଟଟା ମୁଇଁ ଭରି ଦଉଛେଁ। କେଇଁ ଗଲା? କଳାହାଣ୍ଡି। ତାପରେ ଦେଖନ୍, ତାପରେ କାଁ କରିବେ? ଇନେ ଆପଣଙ୍କର ବ୍ଲକ୍, ଆପଣ ଯେନ୍ ବ୍ଲକ୍ ରହୁଛନ୍, ସେ ବ୍ଲକ୍ଟା ଇନେ ଭରିଦେବେ। ଆମର ଯେଉଁ ରହୁଛେ ନର୍ଲା ବ୍ଲକ୍, ତ ମୁଇଁ ନର୍ଲା ବ୍ଲକ୍ ଭରଲି। ତାପରେ ଇନେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଆପଣ ଯେନ୍ ଗ୍ରାମ ପଞ୍ଚାୟତ ଥିବା, ତ ସେ ଗ୍ରାମ ପଞ୍ଚାୟତଟା ଇନେ ଭରିଦେବେ। ଆମର ରହୁଛେ ଉଲିକବା ଗ୍ରାମ ପଞ୍ଚାୟତ, ଉଲିକବା ଦେଲି। ତାପରେ ଦେଖନ୍ ଭିଲେଜ୍ ନେମ୍, ଆପଣ ଯେନ୍ ଗାଁ ଥିବା ସେ ଗାଁଟା ଇନେ ଆପଣ ସର୍ଚ୍ଚ କରିବେ। ତ ତାପରେ ଦେଇଛେ ଦେଖନ୍, ଇନେ ଆପଣଙ୍କର ଦଉଛେ, ଆଉ ଗୋଟେ ରହୁଛେ, ଇନେ ସିଲେକ୍ଟ କରବେ ଆପଣଙ୍କର ପଡ଼ାରେ ଯେନ୍ଟା ରହୁଛେ, ସେଟା ବି ନିଜର ଗାଁଟା ଇନେ ଆପଣ ସିଲେକ୍ଟ କରବେ। ତାପରେ ଦେଖୁନ୍, ଏଠିକି ସରିଲା। ସରିଲା ପରେ କାଁ କରବେ? ଇନେ ଆପଣଙ୍କର ରହୁଛେ name of the Aadhaar card। ଆଧାର କାର୍ଡ଼ରେ ଯେନ୍ ଟାଇପ୍ର ଆପଣଙ୍କର ନାଁ ଅଛେ, ତ ସେ ହିସାବରେ ଆପଣଙ୍କର ନାଁଟା ଇନେ ଲେଖବେ। ଆଧାର କାର୍ଡ଼ରେ ଯେନ୍ତା ନାଁ ଥିବା ସେନ୍ତା ଲେଖବେ। ଚାଲୁନ୍, ମୋର ସବୁ କରିଦଉଛେ। UTSCHABARANA। ବାସ୍, ହେଇଗଲା। ତାପରେ ଦେଖୁନ୍, ଇନେ କାଁ କରବେ? ଆପଣଙ୍କର ଆଧାର ନମ୍ବରଟା ଇନେ ଭରିଦେବେ। ଆଧାର ନମ୍ବର ଭରି ଦେଇ ସାରିଲା ପରେ କାଁ କରବେ? ଟର୍ମ ଆଣ୍ଡ କଣ୍ଡିସନ୍ ଯେନ୍ ଦେଇଛେ ଏଇଟା, ଇନେ ଓକେ କରବେ। ଓକେ କରିଦେଇ ସାରିଲା ପରେ ଇନେ କାଁ କରବେ? ଭେରିଫାଏ ଆଧାର ନମ୍ବର, ଇନେ ଭେରିଫାଏ ଆପଣଙ୍କର କରିଦେବେ ଆଜ୍ଞା ଆଧାର କାର୍ଡ଼କେ। କରିଦେଇ ସାରିଲା ପରେ ଦେଖୁନ୍, ତାପରେ ରହିଲା ଇନେ ଦେଇଛେ ଆପଣଙ୍କର ବାପାର ନାମଟା ଇନେ ଆପଣଙ୍କର ଭରବେ। ଭରି ଦେଇ ସାରିଲା ପରେ ଇନେ ଆପଣ ଜେଣ୍ଡର ଫିମେଲ୍ ଯାହା ଥିବେ ସେଟା ଆପଣମାନେ ସିଲେକ୍ଟ କରବେ। ମୋର ମେଲ୍ ଅଛେ। ତାପରେ ଦେଖୁନ୍, ଇନେ ରହୁଛେ ଆପଣଙ୍କର କାଟାଗୋରୀ। କାଟାଗୋରୀ କେନ୍ଟା ସିଲେକ୍ଟ କରବେ ନା ଆପଣ ଯେନ୍ ରହୁଛେ BPL ରହୁଛେ, APL ରହୁଛେ। ତ ମନେ ରଖନ୍, ଯେନ୍ ମାନେ BPL ଆଉ APL ଅଛନ୍ ସେମାନକେ ମିଲୁଛେ। ଆଉ ପ୍ରାୟତଃ BPL card ଯେନ୍ ମାନେ ଅଛନ୍ ସେମାନକେ ଖାଲିଟା ମିଲବା ବୋଲି କୁହାଯାଉଛେ। ତ ପ୍ରକୃତରେ ଦେଖୁନ୍ ବୋଲେ 2-3 ବର୍ଷ ହେଲା ନା ଲୋକମାନଙ୍କଟା ନାଇଁ ମିଲବା ଆଜ୍ଞା। କିନ୍ତୁ ଅନଲାଇନ୍ ଚାଲିଛେ ଆଜକେ 2 ବର୍ଷ ହେଲା ମୁଇଁ ଦେଖୁ ଆଣିଛେ। ମୋରଟା ବି ନିଜରଟା ବି ମୁଇଁ ଆପ୍ଲାଏ କରିଥିଲି, 2-3 ବର୍ଷ ହେଲା ଟୋଟାଲ୍ ନାଇଁ ପାଇବା ତାଲ୍, କେତେବେଳେ ଖାଲି ଅନଲାଇନ୍ ପେଣ୍ଡିଂରେ ରହିଯାଇଛି। ତ ତାପରେ ଦେଖୁନ୍, ଇନେ କାଁ କରବେ? ସବ୍ କାଟାଗୋରୀ। ସବ୍ କାଟାଗୋରୀରେ ଆପଣ ସିଲେକ୍ଟ କରବେ କେନ୍ଟା? ସବ୍ କାଟାଗୋରୀ ଦେଖୁନ୍, ଆପଣ କେନ୍ କାଷ୍ଟର ଯାଉଛନ୍, SC, ST, general. ତ ଆମର ଯେହେତୁ OBC ଯାଉଛେ, ତେଣୁକରି ଜେନେରାଲ ମୁଇଁ ସିଲେକ୍ଟ କଲି। ତାପରେ ଦେଖୁନ୍, ଆଧାର କାର୍ଡ଼ ଅଲରେଡ଼ି ଅଟୋମେଟିକ୍ ଶୋ ହେଇଯିବା। ତାପରେ ଇନେ ଆପଣ ମୋବାଇଲ ନମ୍ବର ଯେକୌଣସି ଦେବେ, ଦେଲେ ବି ଚଲବା, ନାଇଁ ଦେଲେ ବି କିଛି ଅସୁବିଧା ନାହିଁ। ତାପରେ ଦେଖୁନ୍, ଯେତ୍କି ବି ଏଇଟା ଆମର ଦେଇଛେ ଷ୍ଟାର ଚିହ୍ନ, ଏଇଟା ହଉଛେ ମ୍ୟାଣ୍ଡେଟରୀ। ଆଉ ଯେନ୍ଟା ଷ୍ଟାର ଚିହ୍ନ ନାଇଁ ଦେବା, ସେଟା କୌଣସି ଫିଲ୍ଅପ୍ କରବା ଦରକାର ନାହିଁ। ଇନେ ଆପଣଙ୍କର କାଁ କରବେ? ତଲକେ ଟିକେ ପଳେଇ ଆସବେ, ଇନେ ଆପଣଙ୍କର ଆଡ୍ରେସଟା ଭରିଦେବେ। ତାପରେ ଦେଖୁନ୍, ଇନେ ରହୁଛେ ଆପଣଙ୍କର IFSC code, ଯେନ୍ ବ୍ୟାଙ୍କ ଦଉଛନ୍ ସେ ବ୍ୟାଙ୍କର IFSC କୋଡ଼୍ଟା ଇନେ ଭରିଦେବେ। ତାପରେ ବ୍ୟାଙ୍କର ନେମ୍ଟା ଇନେ ଏଣ୍ଟର କରବେ ଆଜ୍ଞା, ଅଟୋମେଟିକ୍ ପଳେଇ ଆସବା ଏଇଟା। ତାପରେ ବ୍ରାଞ୍ଚ ନେମ୍, ବ୍ୟାଙ୍କର ବ୍ରାଞ୍ଚ ନେମ୍ଟା ଇନେ ଭରିଦେବେ। ତାପରେ ବ୍ରାଞ୍ଚର ଆଡ୍ରେସଟା ଇନେ ଭରିଦେବେ। ତାପରେ ବ୍ୟାଙ୍କ ଷ୍ଟେଟ୍, କେନ୍ ଷ୍ଟେଟ୍ରେ ଅଛେ, ଓଡ଼ିଶା ସିଲେକ୍ଟ କରବେ। ତାପରେ ବ୍ୟାଙ୍କ ଆପଣ ଡିଷ୍ଟ୍ରିକ୍ଟଟା ଇନେ ସିଲେକ୍ଟ କରବେ। ତାପରେ ଆଜ୍ଞା ଦେଖୁନ୍, ଇନେ ଲେଖା ହେଇଛେ ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର କାଣା ହେବା ନା ଆପଣଙ୍କର ଆକାଉଣ୍ଟ ନମ୍ବରଟା ଇନେ ଆପଣ ଭରିଦେବେ। ଇନେ ଆକାଉଣ୍ଟ ନମ୍ବର ଭରି ଦେଇ ସାରିଲା ପରେ ଆଉ ଥରେ ଆକାଉଣ୍ଟ ନମ୍ବରକେ ଇନେ ଆପଣମାନେ ଭରବେ ଆଜ୍ଞା। ତାପରେ ଅଛେ ଆପଣଙ୍କର ପାସବୁକ୍ର ଫଟୋ। ପାସବୁକ୍ର ଫଟୋ ଆଜ୍ଞା ଆପଣଙ୍କର 200 KB ଭିତରେ ହେବା କଥା, ସେନୁ ଆର୍ ଅଧିକା ହେଇଛେ ବୋଲେ ଆପଣ ଟୋଟାଲ୍ ହେଇପାରେ। ପାସବୁକ୍ର ଫ୍ରଣ୍ଟ ସାଇଜ୍ର ଫଟୋ ଏଖା ଆପଣମାନେ ଅପଲୋଡ଼ କରବେ, ଯେନ୍ଟାକି 200 KB ଦଉଛେ, ଏ 200 KBରେ ଅପଲୋଡ଼ କରିଦେବେ ଆଉ ଆପ୍ଲାଏ ନାଉ ଅପସନ୍ରେ ସିଲେକ୍ଟ କରିବେ। ବାସ୍, ଏତ୍କି କରିଦେଲେ ଆପଣଙ୍କର ହେଇଯିବା ଆଜ୍ଞା। ତ ଏଇଟା ଗୋଟେ ଜାଣିପାରିଲେ। ତାପରେ କାଁ କରବେ ଇନେ ଆପଣ କାଁ କରବେ? ଇନେ ଯେନ୍ ଦେଖୁନ୍, ଇନେ ଯେନ୍ଟାକି ଆପଣ ଷ୍ଟାଟସ୍ଟା ଇନେ ଦେଖବାର୍ ଲାଗି ଚାହୁଁଛନ୍, ତ ଇନେ ଦେଖୁନ୍, ଇନେ ଆପଣଙ୍କର ଦେଇଛେ ଅପସନ୍ ଭ୍ୟୁ ଆପ୍ଲିକେସନ୍। ତ ଯଦି ଆପଣମାନେ ଆଗରୁ ଆବେଦନ କରିଛନ୍ ବୋଲେ ଇନେ କାଣା ସିଲେକ୍ଟ କରବେ? ଭ୍ୟୁ ଆପ୍ଲିକେସନ୍ରେ ଆପଣ ସିଲେକ୍ଟ କରବେ ଆଜ୍ଞା, ଯାହାଦ୍ୱାରା କି ଆପଣ ଡିଟେଲଟା ଦେଖବାର୍ ଲାଗି ପାଇପାରବେ। ତ ଏଇ ହିସାବେ ଆପଣମାନେ ଆବେଦନ କରିଦିଅନ୍। ଭିଡ଼ିଓ ଯଦି ଭଲ ଲାଗିଥିବ ବୋଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍। ଯାହା ବି ଅପଡେଟ୍ ଆସବା ମୁଇଁ ଆପଣକେ ଭିଡ଼ିଓ ଦ୍ୱାରା ଜଣେଇଦେମି।